କଟକ ସମ୍ବଲପୁର ରାସ୍ତାର କଲରାଗଡ଼ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି କଲେଜରୁ ଫେରୁଥିବା ସମୟରେ ଗୋଡ଼ିଝରିଆ ଗାଁର ଝିଅ ସନ୍ଧ୍ୟାରାଣୀ ନାୟକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେହିପରି ଗତକାଲି ସନ୍ଧ୍ୟାବେଳେ ଜଗତପୁର ଖଇରା ପୋଲ ନିକଟରେ ଟ୍ରକ୍ ଦୁର୍ଘଟଣା ଘଟି ସେହି ଗ୍ରାମର ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦୁର୍ଘଟଣାରେ ଶିକାର ହୋଇଥିବା ଉଭୟ ମୃତକଙ୍କ ପରିବାର ଲୋକେ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ତିଗିରିଆ ଓ ଆଠଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତାରୋକର ମୁଖ୍ୟ କାରଣ ଆମର ଯିଏକି ସମ୍ପର୍କୀୟ ଭାଇ ହେବେ, ବଡ଼ ବାପା ଭାଇ ସନ୍ତୋଷ କୁମାର ସାହୁ, ଯାହାଙ୍କର ବୟସ 45 ବର୍ଷ, ସୁଭାଷ କୁମାର ସାହୁ, ଯିଏକି ଖରିଆ ପୋଲ ନିକଟରେ ଏଠି ନିଜର ଫଳ ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ କାଲି କୌଣସି ଏକ ଟ୍ରକ୍ ଦୁର୍ଘଟଣାରେ ତାଙ୍କର ଆକସ୍ମିକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁକୁ ପାଖାପାଖି 20 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିନି ଏବଂ ତାଙ୍କ ଉପରେ ଜଣେ ବିଧବା ଭଉଣୀ, ବୃଦ୍ଧ ବାପା ମା ଏବଂ ଦୁଇଟି ଝିଅ ମଧ୍ୟ ନିର୍ଭର କରୁଛନ୍ତି। ତେଣୁ ଆମର ଦାବି ହେଉଛି ଯେହେତୁ ଏ ନିଃସହାୟ ପରିବାରକୁ କିଭଳି ଭାବରେ ସରକାରଙ୍କର ଅନୁଦାନ ମିଳିବ ଏବଂ ଏହି ଅନୁଦାନ ପାଇଲେ ସେ ନିଶ୍ଚିତ ଭାବରେ ଚିରଉପକୃତ ଲାଭ କରିବେ।
ମୁଁ 108 ଚଲାଉଛି। ମୁଁ ଦିନେ ଛାଡ଼ି ଦିନେ ଡ୍ୟୁଟି, ଦିନେ ଛାଡ଼ି ଦିନେ ଫଳ ଦୋକାନରେ ମୁଁ ଗାଡ଼ି ପାର୍କିଂ କରେ। ମୁଁ ସିଏ ଗୋଟେ ଭଗବାନ ଭଳିଆ ଲୋକ, ଭାଇ ମୋର, ମାଲିକ ଆମର ସିଏ। ଭଲ ମନ୍ଦ ହେଲେ ସିଏ ଆମର ସବୁକିଛି। ହଠାତ୍ କିନା ବାଁ ପଟୁ ବାମ ପଟରୁ ଡାହାଣ ପାଖକୁ ପୁରା ଡାଇରେକ୍ଟ ଗାଡ଼ି ପୁରେଇଲା ଏକାଥର ସଡ଼ନ, ଏକାଥର ବାମ ପଟରୁ ଡାହାଣ ପଟକୁ ପୁରେଇଲା। ଆମେ ସେତିକି ମୁଁ କଣ କଲି, ତାଙ୍କୁ ନେଇକି ତୁରନ୍ତ ଯେଉଁ କେନ୍ଦ୍ରାପଡ଼ା ଆମ୍ବୁଲାନ୍ସ ଯାଉଥିଲା ତାଙ୍କୁ ଅଟକେଇକି, ମୁଁ 108 ଚଲାଉଛି ବୋଲି ତାକୁ ନେଇକି କଟକ ବଡ଼ ମେଡ଼ିକାଲରେ ପହଞ୍ଚେଇଲି। ବଡ଼ ମେଡ଼ିକାଲରେ ପହଞ୍ଚେଇଲା ପରେ ସେଠି ଡକ୍ଟର ରଞ୍ଜନ ସାର୍ ଥିଲେ, ମୁଁ ତାଙ୍କୁ ଡାକି ଆଣିକି ଦେଖେଇଲି। ସେ ଦେଖିଲେ, ସାଙ୍ଗେ ସାଙ୍ଗେ ମୋତେ କହିଲେ ଶୀଘ୍ର ଇସିଜି କର। ମୁଁ ଇସିଜି କଲି। ଇସିଜି କଲା, ଟିକେ ଖାଲି ଗାର ପକେଇଛି, କହିଲା ଡେଟ୍ ଘୋଷଣା। ମୁଁ ଚାହୁଁଛି ଯେ ତାଙ୍କ ପରିବାରକୁ କିଛି ମାନେ ସାହାଯ୍ୟ ମିଳୁ। ତାଙ୍କ ଦୁଇଟା ଝିଅ, ବାପା ମା, ବୁଢ଼ା ବୁଢ଼ୀ, ସିଏ ଯେଉଁ ଦୁଃଖରେ ଚଳିବ। ସରକାରକୁ ଚାହୁଁଛି ସିଏ କିଛି ସାହାଯ୍ୟ ତାଙ୍କ ପାଇଁ କରିବେ।
ରାସ୍ତା ରୋକ କରିଛି। ଆମ ପୁଅ ଫଳ ଦୋକାନ କରିଥିଲା ଜଗତପୁର ସାଲେପୁର ରୋଡ଼ରେ। ସେଠି ଦୋକାନ ଭିତରେ ବସିଛି, ଗାଡ଼ି ତାର ଟ୍ରକ୍ ଆସିକି, ବାଁକ ଟ୍ରକ୍ ଯାଉଥିଲା, ଡାହାଣ କର ବୁଲେଇକି ଦୋକାନ ଭିତରେ ପୁରେଇକି ମୋ ପୁତୁରାକୁ ମାରିଦେଇଛି। ପୁରା ଦୋକାନ ଭାଙ୍ଗିକି ଗାଡ଼ି ଭିତରେ ପଶିଯାଇ ମୋ ପୁଅକୁ ପଥର କାନ୍ଥ ମାଡ଼ି ବସିଲା, ପୁଅ ମୋର ମରିଗଲା। ଯୋଡ଼ିଏ ଝିଅ, ତା ପରିବାର କେମିତି ଚଳିବେ? ବୁଢ଼ା ବୁଢ଼ୀ ଦୁଇ ଜଣ କେମିତି ଚଳିବେ? ତାକୁ ସହାୟତା କରନ୍ତୁ। ଆମେ ଚାହୁଁଛୁ ପ୍ରଶାସନ ତାକୁ କେମିତି ସହାୟତା ଦେଉ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।